ସମ୍ବଲପୁର ଗସ୍ତରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଓଡ଼ିଶା ଅଣଗେଜେଟେଡ୍ ବନ ସେବା ସଂଘ ସମ୍ବଲପୁର ଜୋନ୍ର ସାଧାରଣ ପରିଷଦ ବୈଠକରେ ଯୋଗ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି ବୈଠକରେ ଜଙ୍ଗଲ ସୁରକ୍ଷା, ଓଡ଼ିଶାର ବର୍ତ୍ତମାନ ପରିସ୍ଥିତିକୁ ନେଇ ଆଲୋଚନା କରାଯାଇଥିବା ବେଳେ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ନୂତନ ଶିକ୍ଷାନୀତିର ପାଠ୍ୟପୁସ୍ତକରେ ସାମିଲ ହେବ ଜଙ୍ଗଲ ବିଷୟରେ ପାଠ୍ୟକ୍ରମ।
ନୂଆ ଶିକ୍ଷାନୀତିର ପାଠ୍ୟପୁସ୍ତକରେ ସାମିଲ ହେବ ଜଙ୍ଗଲ ସୁରକ୍ଷା ପାଠ୍ୟକ୍ରମ। ଓଡ଼ିଶା ଅଣଗେଜେଟେଡ୍ ବନସେବା ସଂଘ ସମ୍ବଲପୁର ଜୋନ୍ର ସାଧାରଣ ପରିଷଦ ବୈଠକରେ ଯୋଗଦେଇ ଜଙ୍ଗଲ ସୁରକ୍ଷା ଏବଂ ଓଡ଼ିଶାରେ ବର୍ତ୍ତମାନର ବ୍ୟବସ୍ଥା ଶୀର୍ଷକ ଆଲୋଚନାରେ ଭାଗ ନେଇ କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ଅବସରରେ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଜଙ୍ଗଲ ଆମକୁ ସନ୍ତୁଳିତ ଜୀବନ ପ୍ରଦାନ କରେ। ଫରେଷ୍ଟ କଭରେଜ କ୍ଷେତ୍ରରେ ଓଡ଼ିଶା ଦେଶରେ ଦ୍ୱିତୀୟ ସ୍ଥାନରେ ରହିଛି। ରାଜ୍ୟର ସର୍ବାଧିକ ଜଙ୍ଗଲ ସମ୍ପଦ ରହିଥିବା ଅଞ୍ଚଳଗୁଡ଼ିକ ମଧ୍ୟରେ ସମ୍ବଲପୁର ଅନ୍ୟତମ। ତେଣୁ ବନ କର୍ମଚାରୀମାନଙ୍କୁ ଧନ୍ୟବାଦ ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାସହ କେନ୍ଦ୍ରମନ୍ତ୍ରୀ କହିଛନ୍ତି, 2025ରୁ 2070 ଅର୍ଥାତ୍ 45 ବର୍ଷ ମଧ୍ୟରେ ଆମର ଜଙ୍ଗଲ ପରିସୀମାକୁ ବୃଦ୍ଧି କରିବାର ଲକ୍ଷ୍ୟ ରଖାଯାଇଛି।
ନୂଆ ପାଠ୍ୟପୁସ୍ତକ ଯେତେବେଳେ ଲେଖାଯିବ, ସେତେବେଳେ ଓଡ଼ିଶାର ଜଙ୍ଗଲର, ଯେଉଁ ଜଙ୍ଗଲରୁ ଦିନେ ସ୍ୱତନ୍ତ୍ରତା ଆନ୍ଦୋଳନ ହେଇଥିଲା, ଯେଉଁ ଜଙ୍ଗଲ ଅନେକ ଲୋକଙ୍କର ଲୋକ ଆସ୍ଥାର କେନ୍ଦ୍ର, ଯେଉଁ ଜଙ୍ଗଲ ଓଡ଼ିଶାର ଅର୍ଥନୀତିର ମେରୁଦଣ୍ଡ ମୁଁ କହିବି, ଓଡ଼ିଶାର ମୂଳ ଆଦିବାସୀ ଲୋକମାନଙ୍କର ଜୀବନ ଜୀବିକା ସାଙ୍ଗେ ଯୋଡ଼ି ଅଛି, ଜଙ୍ଗଲ ବିଷୟରେ ଆଜିର ଯେଉଁ ଗ୍ଲୋବାଲ ସଷ୍ଟେନେବିଲିଟି ଚ୍ୟାଲେଞ୍ଜ ଅଛି ତାକୁ କେମିତି ଆମେ ଯୋଡ଼ି ପାରିବା ସେ ବିଷୟରେ ପାଠ୍ୟକ୍ରମକୁ ଆଣିବା।
ମିଳିତ ଜାତିସଂଘ 2030 ସୁଦ୍ଧା ଜଙ୍ଗଲ ବୃଦ୍ଧି ପାଇଁ ପଦକ୍ଷେପ ନେଇଛି। ତେଣୁ ଜଙ୍ଗଲ ବିଭାଗର କର୍ମଚାରୀମାନଙ୍କ ଯେଉଁ ଅସୁବିଧା ରହିଛି ତାହା ଅନୁଧ୍ୟାନ କରାଯିବ। ଓଡ଼ିଶାରେ ପ୍ରଥମ କରି ଆରମ୍ଭ ହେବ ଫରେଷ୍ଟ ସୁରକ୍ଷା ଫୋର୍ସ। ଓଡ଼ିଶାର ନୂତନ ପାଠ୍ୟକ୍ରମରେ ଜଙ୍ଗଲ ବିଭାଗର କାହାଣୀ ଅଧିକ ରହିବ। ଏହାସହ ବନ କର୍ମଚାରୀଙ୍କ ସମସ୍ୟା ସମାଧାନ ନେଇ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କୁ ଅବଗତ କରାଇବା ସହ ଯୁକ୍ତିଯୁକ୍ତ କଥାକୁ ବିଭାଗୀୟ ମନ୍ତ୍ରୀ ପ୍ରଶାସନିକ ସ୍ତରରେ ଆଲୋଚନା କରିବେ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ।
ଜଙ୍ଗଲରେ ହେଇଥିବା ଜୀବଜନ୍ତୁଙ୍କ ସାଙ୍ଗରେ ସମ୍ପର୍କ ହଉ, ଏ ସବୁର ଏକ ସନ୍ତୁଳିତ ବ୍ୟବସ୍ଥା ହଉ। ଏ କାମରେ ଲାଗିଥିବା ଯେଉଁ ଆମର ଓଡ଼ିଶାରେ 8000 ଅଧିକା ନନ୍ ଗେଜେଟେଡ୍ ଫରେଷ୍ଟ କର୍ମଚାରୀ ଅଧିକାରୀ ବନ୍ଧୁମାନେ ଅଛନ୍ତି, ତାଙ୍କର ଗୁଡ଼ିଏ ମୌଳିକ କଥା ଅଛି, ତାଙ୍କର ଚାକିରିକୁ ନେଇକି, ତାଙ୍କର ମାନଧନକୁ ନେଇକି, ତାଙ୍କର ସ୍ୱୀକୃତିକୁ ନେଇକି, ସେଗୁଡ଼ିକ ଜାଣିବାର ମୋତେ ଅବସର ମିଳିଲା। ମୁଁ ଏଗୁଡ଼ିକ ବିଷୟରେ ନିଶ୍ଚିତ ଭାବେ ଓଡ଼ିଶା ସରକାରଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ, ଜଙ୍ଗଲ ବିଭାଗର ମନ୍ତ୍ରୀ ତଥା ଆଜି ମୋ ସାଙ୍ଗରେ ରବି ବାବୁ ବି ଥିଲେ, ଆମେ ଆଗାମୀ ଦିନରେ କେମିତି ଜଳାଶୟ ବଢ଼େଇବା ଜଙ୍ଗଲ ଅଞ୍ଚଳରେ, ରବିବାବୁ ତା ଉପରେ ତାଙ୍କ ବିଭାଗ ତରଫରୁ ବି ପଦକ୍ଷେପ ନେବାର ଆଶ୍ୱସ୍ତି ଦେଲେ।
କାର୍ଯ୍ୟକ୍ରମରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ରାଜ୍ୟ ପଞ୍ଚାୟତିରାଜ ମନ୍ତ୍ରୀ ରବି ନାରାୟଣ ନାୟକ ମଧ୍ୟ ଯୋଗ ଦେଇଥିଲେ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରି କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କାର୍ଯ୍ୟକ୍ରମରେ ରାଜ୍ୟ ମୁଖ୍ୟ ବନ ସଂରକ୍ଷକ, ସମ୍ବଲପୁର ଆଞ୍ଚଳିକ ବନ ବିଭାଗ ମୁଖ୍ୟଙ୍କ ସହ ବନ ସେବା ସଂଘ ସମ୍ବଲପୁର ଜୋନ୍ର କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ସମ୍ବଲପୁରରୁ କ୍ୟାମେରା ପର୍ସନ ସରୋଜ ସେଠଙ୍କ ସହ ସୀତମ ପ୍ରଧାନ, ନ୍ୟୁଜ୍ 7।